ପ୍ରତିକୂଳ ପରିସ୍ଥିତିରୁ ଅନୁକୂଳ ରାସ୍ତା। ଭିନ୍ନକ୍ଷମ ହୋଇ ମଧ୍ୟ ସେ ସକ୍ଷମ। ବାନ୍ଧରେ ଦେଖାଇଛନ୍ତି କଳାର ଯାଦୁ। ବାନ୍ଧକଳା ଡିଜାଇନକୁ କରୁଛନ୍ତି ଜୀବନ୍ତ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ବନହର ଗାଁର ଶକ୍ତି ମେହେର ଦିନେ ମୁକ୍ତ ଆକାଶରେ ବିହଙ୍ଗ ପରି ଉଡ଼ିବାର ସ୍ୱପ୍ନ ଦେଖିଥିଲେ। ହେଲେ ସାମାନ୍ୟ ଦୁର୍ଘଟଣା ତାଙ୍କ ସ୍ୱପ୍ନର ଦିଗକୁ ପରିବର୍ତ୍ତନ କରିଦେଲା। ଆଉ ଦୁଇ ଗୋଡ଼ ହରାଇ ସବୁଦିନ ପାଇଁ ହୋଇଯାଇଛନ୍ତି ଭିନ୍ନକ୍ଷମ। ହେଲେ ସେ ଏଥିରେ ଭାଙ୍ଗି ନ ପଡ଼ି ନିଜ ହାତର ଯାଦୁରେ ପ୍ରତିକୂଳ ପରିସ୍ଥିତିକୁ ଏଡ଼ାଇ ଦେଇଛନ୍ତି। ଆଉ ବାନ୍ଧ ଶାଢ଼ୀରେ ଅନନ୍ୟ ଛାପ ଛାଡ଼ି ବାନ୍ଧକଳା ଡିଜାଇନକୁ ଜୀବନ୍ତ କରୁଛନ୍ତି।
ପଢ଼ିଲା ବେଳେ ମୋର ବାଇକ୍ ଆକ୍ସିଡେଣ୍ଟ ହେଇଥିଲା। ହସ୍ପିଟାଲରେ ଡକ୍ଟର କହିଲେ କି ଦୁଇ ଗୋଡ଼ ଆଉ ଚଲିବ ନାହିଁ। ସେଥିପାଇଁ ମୁଁ ବହୁତ ଘରକୁ ଆସିକି ମୁଁ ବହୁତ ଭାଙ୍ଗି ପଡ଼ିଲି। ପରେ ମୁଁ ଯେହେତୁ ଗୋଟେ ବୁଣାକାର ଫ୍ୟାମିଲିର, ସେଥିପାଇଁ ମୁଁ ଡିଜାଇନିଂ ଉପରେ କିଛି କରିବାକୁ ଚାହିଁଲି। ଆଉ ମୁଁ ଏବେ ଶାଢ଼ୀ ଡିଜାଇନ୍ ତିଆରି କରୁଛି। ଆଉ କେତେ ଶାଢ଼ୀ ମୋର ବାହାରି ସାରିଲାଣି ବି ଏବେ।
ମୋର୍ ପୁଅ ୟାନି ଡିଜାଇନ୍ ଉପରେ, ଆମେ ତ ମେହେର ଲୋକ, ଡିଜାଇନ୍ ଉପରେ ବାନ୍ଧ ବୁନ୍ଧା ସବୁ ଡିଜାଇନ୍ ମାନେ ସବୁ ତିଆରି କରୁଛେ। ଆଉ କିଛି କିଛି ସରକାର ସୁବିଧା ମିଲତା ବେଲେ ମୋର୍ ପୁଅ ଭଲ୍ କରି ଚଲି ପାରତା।
ଶକ୍ତିଙ୍କ ଗୋଡ଼ ସିନା କାମ କରୁନାହିଁ, ହେଲେ କଲମରେ ଦେଖାଉଛନ୍ତି କମାଲ। ସମ୍ବଲପୁରୀ ବାନ୍ଧଶାଢ଼ୀର ନୂଆ ନୂଆ ଡିଜାଇନ ପ୍ରସ୍ତୁତ କରି ସମସ୍ତଙ୍କୁ ଚକିତ କରିଦେଉଛନ୍ତି। ଏ ଭିନ୍ନକ୍ଷମଙ୍କୁ ଏପର୍ଯ୍ୟନ୍ତ କୌଣସି ସହାୟତା ମିଳିନଥିବା ବେଳେ ଯୋଜନାରେ ସାମିଲ କରି ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବରଗଡ଼ ଉପଜିଲ୍ଲାପାଳ।
ସବସିଡି ଋଣ ହେଲା କି କେନ୍ସି ଆର୍ଟ ବାବଦରେ କି କେନ୍ସି ସୋସାଇଟି ନ ଯୋଗ ଦେଇ ପାରିଲା କି ସରକାରଙ୍କର ସହଯୋଗ କଲା ବି ତାର ବି ସହଯୋଗ ଚଲିଲା, ଏଇ ହିସାବରେ କେମିତି ଚଲିପାରବା ବୋଲିକିରି ମୁଇଁ ଗୋଟେ ଆଶାଟେ ସରକାରଙ୍କ ଉପରେ ବି ରଖିଛେ।
ଯେଉଁ ସ୍କିମ୍ରେ ଆସିପାରିବେ ସେମାନେ ହ୍ୟାଣ୍ଡିକ୍ୟାପ୍, ଆମର ମଧୁବାବୁ ଅଛି, ନ୍ୟାସନାଲ୍ ପେନ୍ସନ୍ ଯୋଜନା ବି ଅଛି। ସେଇଠି ଯଦି ସେମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ହିସାବରେ ସେ ଯୋଗ୍ୟ ବିବେଚିତ ହେଇପାରିବେ, ତାଙ୍କୁ ଆମେ ଦେଇଦେବୁ। ଏନକ୍ୱାରି ରିପୋର୍ଟ ଆସିଲା ପରେ ଆମେ ତାପରେ ତାର ଷ୍ଟେପ୍ ନେଇଯିବୁ।
ଦୃଢ଼ ଇଚ୍ଛା ଶକ୍ତିର ପ୍ରତୀକ ଶକ୍ତି ମେହେର ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ତାଙ୍କ ସକାରାତ୍ମକ ଚିନ୍ତାଧାରା ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ବରଗଡ଼ରୁ ହିମାଂଶୁ ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।